ନମସ୍କାର, ମୁଁ DCP Bhubaneswar. ଆପଣ ସମସ୍ତଙ୍କୁ ପାର୍ବଣଋତୁର ଶୁଭେଚ୍ଛା ଜଣାଉଛି। ପାର୍ବଣଋତୁ ଉଲ୍ଲାସ ସହିତ ପାଳନ କରିବା ସହିତ ଆମକୁ ସାବଧାନ ମଧ୍ୟ ରହିବା କଥା। ସେହି ବିଷୟରେ ଆପଣଙ୍କୁ କିଛି ଅନୁରୋଧ କରିବାକୁ ଚାହୁଁଛି। ଘରୁ ବାହାରିବା ସମୟରେ ଆପଣଙ୍କର ଘର ସଠିକ୍ ଭାବରେ ତାଲା ବ୍ୟବହାର କରନ୍ତୁ। ଯଦି ଆପଣ ଛୁଟି ଯାଉଛନ୍ତି ତ ଆପଣଙ୍କର ଘରକୁ ଅନ୍ୟ କାହା ଦାୟିତ୍ୱରେ ଛାଡ଼ିକି ଆସନ୍ତୁ। ଘର ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଯଦି ଆପଣଙ୍କର ଅଞ୍ଚଳରେ କୌଣସି ବି ସନ୍ଦିଗ୍ଧ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି, ଇମିଡ଼ିଏଟଲି 112କୁ ଫୋନ୍ କରନ୍ତୁ ଆଉ ଆମକୁ ଏ ବିଷୟରେ ଜଣାନ୍ତୁ। ଯଦି ଆପଣ କୌଣସି ବି ଜାଗା ପାଖାପାଖି ଯାଉଛନ୍ତି, ମଣ୍ଡପ ବୁଲିବାକୁ ଯାଉଛନ୍ତି, ତ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ଦୁଇ ଚକିଆ ଯାନକୁ ବ୍ୟବହାର କରନ୍ତୁ। ଆପଣଙ୍କର ଭେହିକଲ୍ ଠିକ୍ ଜାଗାରେ ପାର୍କିଂ କରନ୍ତୁ। ଆପଣଙ୍କର ଦୁଇ ଚକିଆ ଯାନକୁ ଡବଲ୍ ଲକ୍ ବ୍ୟବହାର କରନ୍ତୁ। ଯଦି ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ଗାଡ଼ି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ। ଆପଣଙ୍କର ଘର କିମ୍ବା ଅଫିସରେ CCTV camera ବ୍ୟବହାର କରନ୍ତୁ। ଆପଣଙ୍କର ସୋସାଇଟି କିମ୍ବା କଲୋନୀରେ ରେଜିଷ୍ଟର୍ଡ ଏଜେନ୍ସିର ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଏଙ୍ଗେଜ୍ କରନ୍ତୁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।